ଲୋକସଭା ସାଂସଦଙ୍କ କାଶୀପୁର ଉତ୍କଳ ଆଲୁମିନା ବିସ୍ଥାପିତ ଓ କଂସାରୀଗୁଡ଼ା ଗ୍ରାମ ଗସ୍ତ। ବାରମ୍ବାର ସଂସଦ ଭବନରେ ସାଂସଦ କଂସାରୀଗୁଡ଼ାରେ ଆଲୁମିନା ପ୍ରକଳ୍ପ ଓ ହାଡ଼ିଗୁଡ଼ା ପଞ୍ଚାୟତ ଡିମୁଣ୍ଡି ଗ୍ରାମ, କୁଚେଇପଦର ଗ୍ରାମର ଡି କରଳ ଗ୍ରାମର ଅସୁବିଧା ଉପରେ ଦାବି ଜଣାଇ ଆସିଛନ୍ତି। ସାଂସଦଙ୍କ ନୂଆ ବର୍ଷ ପ୍ରଥମ ସଭା ଆଜି ଡି କରଳ ଗ୍ରାମରୁ ଆରମ୍ଭ କରିଛନ୍ତି। ସ୍ଥାନୀୟ ଉତ୍କଳ ଆଲୁମିନା କମ୍ପାନୀର ବେପରବା ମନୋଭାବ ଯୋଗୁଁ ଡି କରଳ ଓ ଡିମୁଣ୍ଡିକୁ ଆଜି ଯାଏଁ ବିସ୍ଥାପିତର ମାନ୍ୟତା ମିଳିପାରିନାହିଁ, ଯାହାଫଳରେ କମ୍ପାନୀର ବାୟୁ ପ୍ରଦୂଷଣ ଦ୍ୱାରା ଉକ୍ତ ଗ୍ରାମବାସୀ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପାର୍ଲାମେଣ୍ଟରେ ଦାବି ଉପସ୍ଥାପନା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ସ୍ଥାୟୀ ସମାଧାନ ପାଇଁ ଜଣାଇଛନ୍ତି। ଆଗକୁ କଂଗ୍ରେସ ଦଳ ପକ୍ଷରୁ ଉକ୍ତ ଦୁଇଟି ଗ୍ରାମକୁ ବିସ୍ଥାପିତ ମାନ୍ୟତା ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ସାଂସଦ କହିଛନ୍ତି। ବହୁ ପ୍ରତୀକ୍ଷିତ କଂସାରୀଗୁଡ଼ା କାରଖାନା ମଧ୍ୟ ଜନଶୁଣାଣି ହୋଇ 3 ମାସ ବିତିଗଲାଣି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। ତାଙ୍କୁ ନିଦରୁ ଉଠାଇବା ପାଇଁ ଜାନୁଆରୀ ମାସ 12 ତାରିଖ ଦିନ ରୂପକଣା ଛକରେ ସକାଳ 6 ଘଣ୍ଟିକା ସମୟରୁ ଅପରାହ୍ନ 2 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଚକ ଅଖ ବନ୍ଦ କରି ଦିଆଯିବ ବୋଲି ଅଭିଭାଷଣରେ କହିଛନ୍ତି ଓ ଆଗକୁ ଯଦି ସରକାର, କମ୍ପାନୀ କର୍ତ୍ତୃପକ୍ଷ ଧ୍ୟାନ ନ ଦିଅନ୍ତି, ତେବେ ରାୟଗଡ଼ା ରେଳ ଷ୍ଟେସନରେ ମଧ୍ୟ ରେଳରୋକ କରାଯିବ ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି। ସାଂସଦ ବିଜୁ ଜନତା ଦଳର କାର୍ଯ୍ୟକଳାପ ଉପରେ ବର୍ଷିଛନ୍ତି। କହିଛନ୍ତି, ବିଜେଡି ଦଳ ଖାଲି କଂଗ୍ରେସ ଦଳର କର୍ମୀକୁ ମିଶ୍ରଣ ପର୍ବରେ ମିଶାଇ ଦେବା ବୋଲି ଖାଲି ବାହା ବାହା ନେଉଛନ୍ତି। ଆମର କଂଗ୍ରେସ ଦଳ ଆଗକୁ ସବୁ ପଞ୍ଚାୟତ ଓ ତିନୋଟି ଜିଲ୍ଲା ପରିଷଦରୁ ବହୁ ଭୋଟରେ ବିଜୟୀ ହେବ ଓ ସେମାନେ ଅରିଜିନାଲ କି ଡୁପ୍ଲିକେଟ୍ ବିଜେଡି ବା ଓଡ଼ିଶା ବିଜେଡି ନା ଆନ୍ଧ୍ରା ବିଜେଡି, ପ୍ରଥମେ ନିଜ ଦଳୀୟ କନ୍ଦଳ ସମାଧାନ କରନ୍ତୁ, ତାପରେ ଗୋଟିଏ ବ୍ଲକ ଗୋଟିଏ ପାର୍ଟି କଥା କହିବେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ଦଳର ଏସ୍ସି ସେଲ୍ ସଭାପତି ରାଜେନ୍ଦ୍ର ଦୁରିଆ, ଜିଲ୍ଲା ସେକ୍ରେଟାରୀ ସୁରତ ସ୍ୱାଇଁ, ବ୍ଲକ ଉପସଭାପତି ହଳଧର ନାୟକ, ବିପ୍ର ପୂଜାରୀ, ଶାମ୍ଭୁ ମାଝୀ, କପିଳେନ୍ଦ୍ର ଟାକରି, ଝିଝୁର ମାଝୀ, କୁନା ପାଢ଼ୀ ନାୟକ, ଲକ୍ଷ୍ମୀଧର ବାଗ ସହ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଆଶୀର୍ବାଦ ଦେବେ, ମୁଁ ଭଲ ଜାଗାରେ ଥିବି, ନିଶ୍ଚିତ ଭାବରେ ହବ। ଏତେ ଜଗିବା ନାହିଁ, ଲଢ଼େଇ କରିବା। ଡି କରଲ ଦିମୁଣ୍ଡି ପାଇଁ ଆମେ ଲାଗିଛୁ, କଂସାରଗୁଡ଼ାରେ ପ୍ଲାଣ୍ଟ ପାଇଁ ବି ଲାଗିଛୁ। 12 ତାରିଖରେ ଆମେ ଗୋଟେ ରାସ୍ତା ରୋକ କରୁଛୁ। ଏଇଟା ଯଦି 2-3 ମାସ ଭିତରେ ନହେଲା, ଆରପିଡିସି ମିଟିଂ ନହେଲା, ଆମେ ସବୁ ମିଶିକିନା ରାଜରାସ୍ତାରେ ଓହ୍ଲେଇବା, ସବୁଆଡ଼େ ଚକା ଜାମ୍ କରିବା, ସରକାରକୁ ବାଧ୍ୟ କରିବା।
କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।